ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସଂଗଠିତ ହେବାରୁ ବର୍ଷାର ପରିମାଣ ଅଧିକ ରହୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 7ଟି ଜିଲ୍ଲାରେ ଅତି ପ୍ରବଳ ଏବଂ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପାଇଁ ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାକୁ ସତର୍କତା ଜାରି ହୋଇଥିବା ବେଳେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। କାଲି ଏବଂ ପହରଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କେନ୍ଦୁଝର ଏବଂ ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। 30 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଲାଗି ରହିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷାର ପରିମାଣ ଲାଗି ରହିଛି। ଜୁନ୍ 1ରୁ ଏଯାଏଁ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 6ଟି ଜିଲ୍ଲା କଟକ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, ନବରଙ୍ଗପୁର ଏବଂ ମାଲକାନଗିରିରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଆଉ 3 ଦିନ ପ୍ରବଳ ବର୍ଷା। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଭିନ୍ନ ଭିନ୍ନ ଜାଗାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ତା ଅଧିକ ସଂଗଠିତ ହେବାରେ ଲାଗିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ସୂଚନା ଆସୁଛି। ଆଜି 7ଟି ଜିଲ୍ଲାରେ ଅତି ପ୍ରବଳ ଏବଂ 9ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଏହା ଅଧିକ ସଂଗଠିତ ହେବାରେ ଲାଗିଛି। ତେଣୁ ଭିନ୍ନ ଭିନ୍ନ ଜିଲ୍ଲାକୁ ବର୍ଷାର ୱାର୍ଣ୍ଣିଂ ରହିଛି। 6ଟି ଜିଲ୍ଲା କଟକ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, ନବରଙ୍ଗପୁର ଏବଂ ମାଲକାନଗିରିରେ ସ୍ୱାଭାବିକ ବର୍ଷା ଆ ଭିତରେ ରେକର୍ଡ ହେଇଛି। ଯଦି ଆପଣ ଦେଖାଯିବ, ଜୁନ୍ 1ରୁ ଏଯାଏଁ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବି ରହିଛି। କିନ୍ତୁ ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷାର ପରିମାଣ ଲାଗି ରହିଛି, ଏକଥା ବି କୁହାଯାଉଛି। ବର୍ଷା ନିର୍ଦ୍ଦିଷ୍ଟ ପକେଟରେ ହେଉଛି, କିଛି କିଛି ଜାଗାରେ ହେଉନାହିଁ, ଏ ସୂଚନା ଆସୁଛି। ଆମେ ଦେଖୁଛୁ ରାସ୍ତାଗୁଡ଼ିକ କେମିତି ପାଣିରେ ଭର୍ତ୍ତି ହେଇକି ରହିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର କୁହନ୍ତୁ, ଯେଉଁ ସହର ଅଞ୍ଚଳ ରହିଛି ସେଠି ଜଳମଗ୍ନ ହେଉଛି ଏବଂ ଯେତେବେଳେ ଅଧିକ ମାତ୍ରାରେ ବର୍ଷା ଗୋଟିଏ ସମୟରେ ରହୁଛି, ସେତେବେଳେ ରାସ୍ତା ଏମିତି ପାଣିରେ ଭର୍ତ୍ତି ହୋଇ ରହୁଛି ଭିନ୍ନ ଭିନ୍ନ ଜାଗା। ସବୁବେଳେ ଆମେ ଭୁବନେଶ୍ୱର ଇସ୍କନ ମନ୍ଦିର ନିକଟର ଚିତ୍ର ମଧ୍ୟ ଦେଖେଇଥାଉ। ଅନ୍ୟପଟେ ଯଦି ଆପଣ ଦେଖିବେ, କଟକ ରୋଡ଼ରେ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଏଭଳି ଚିତ୍ର ମଧ୍ୟ ସମୟ ସମୟରେ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ଷା ବର୍ତ୍ତମାନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଉ ବିଶେଷ କରି ଯଦି ଆପଣ ଦେଖିବେ, ଇଏ ଘୂର୍ଣ୍ଣିବଳୟ ପ୍ରଭାବ ସହିତ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ମଧ୍ୟ ହେଉଥିବା ନେଇ ନଜର ରହିଛି। କିଏ ଅଟୋକୁ ଠେଲୁଛି, କିଏ କାହାର ଗାଡ଼ି ମଧ୍ୟ ପାଣି ଭିତରେ ଫସିଯାଇଛି, ସେ ଭିତରୁ କେମିତି ବାହାରିବ ତାର ଚିନ୍ତା ମଧ୍ୟ ସେ ଖୋଜୁଛି, ବାଟ ଖୋଜୁଛି। କିନ୍ତୁ ଏ ମୌସୁମୀ ବର୍ଷା ଆରମ୍ଭ ହେଉଛି ଆଉ ବର୍ଷା ଦିନ ଇଏ ଚାଲିବ, ଇଏ 2 ଦିନ 2 ମାସ ଚାଲିବ ଏଭଳି ଭାବରେ। ତା ସହିତ ଆମକୁ ଆଗକୁ ବଢ଼ିବାକୁ ହେବ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷିବ ଏକଥା ରହିଛି। 30 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବରେ ଯଦି କୁହାଯିବ, ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ରହିଛି, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ ଅଧିକ ବର୍ଷା ମଧ୍ୟ ରହୁଛି। ଅରୁଣ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ଷା ହେବ ଇଏ ବର୍ତ୍ତମାନ ସମୟରେ 3ରୁ 4 ଦିନ ଏଭଳି ଆକଳନ କରିଛି ପାଣିପାଗ ବିଭାଗ, ନିର୍ଦ୍ଦିଷ୍ଟ ପକେଟକୁ ନେଇକି ମଧ୍ୟ ସୂଚନା ଦେଇଛି।
ନିହାତି ଭାବରେ ଦେଖନ୍ତୁ, ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଏବେ ବର୍ଷା ରହିଛି। ଏ ସହିତ ଘୂର୍ଣ୍ଣିବଳୟର ମଧ୍ୟ ତାର ମଧ୍ୟ ସକ୍ରିୟ ରହିଛି। ତ ଯାହାକୁ ନେଇକରି 1 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଜି ମଧ୍ୟ ଦେଖିବେ, ଭୁବନେଶ୍ୱରରେ ପୁରା ସକାଳୁ ସକାଳୁ ଆକାଶ ମେଘାଚ୍ଛନ୍ନ ରହିଛି। ମଝିରେ ମଝିରେ ଝିପଝିପ୍ କିଛି ଅଞ୍ଚଳରେ ମଧ୍ୟ ବର୍ଷା ରହୁଛି। ତ କ୍ୟାମେରା ପର୍ସନ ମୁଁ ଗୌରୀଙ୍କୁ କହିବି ଭିଜୁଆଲ ଦେଖେଇବେ କେଉଁଭଳି ଭାବରେ ତାର ଆକାଶ ରହିଛି। ଆକାଶର ଚିତ୍ର ଆପଣ ଦେଖୁଛନ୍ତି, ତ ମେଘାଚ୍ଛନ୍ନ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 1 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ଏହାର ପ୍ରଭାବରେ ମଧ୍ୟ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏସବୁ ଅଞ୍ଚଳକୁ ମଧ୍ୟ ସତର୍କତା ଜାରି କରାଯାଇଛି। ପାଖାପାଖି ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏଇ ବର୍ଷା ହେବ, ଏ ବର୍ଷା ସମୟରେ ଗୋଟେ ଆକସ୍ମିକ ବନ୍ୟା ମଧ୍ୟ ସୃଷ୍ଟି ହେବାର ରହିଛି। ଏହା ସହିତ ଦୃଶ୍ୟମାନ ମଧ୍ୟ ତାର ଦୂରତା ମଧ୍ୟ କମିବାର ରହିଛି ଆଉ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏହା ସହିତ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେଠି ମାଟି ଅତଡ଼ା ଧସିବାକୁ ନେଇକି ମଧ୍ୟ ପାଣିପାଗ ବିଭାଗ ସତର୍କତା ମଧ୍ୟ ଜାରି କରିଛି। ଅନ୍ୟପଟେ ଯଦି କହିପାରିବା, 29 ଓ 30 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି। ଏହାର ପ୍ରଭାବରେ ଯେଉଁ କହିବେ, ଯାହାକି ପାଣିପାଗ ବିଭାଗର ଯେଉଁ ରିପୋର୍ଟ ରହିଛି, କଚ୍ଚା ଘର ଏବଂ ଏହା ସହିତ କଚ୍ଚା ରାସ୍ତା ମଧ୍ୟ ପ୍ରଭାବିତ ହୋଇପାରେ। ଏହା ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ମୌସୁମୀ ନିମ୍ନ ଚାପରେଖାରେ ସକ୍ରିୟ ହୋଇଛି, ଫଳରେ ରାଜ୍ୟରେ ଯେଉଁ ଉପୁଜିଥିବା ନିଅଣ୍ଟିଆ ସ୍ଥିତି ଧୀରେ ଧୀରେ ତାହା ମଧ୍ୟ ଗୋଟେ ପ୍ରକାର ସ୍ୱାଭାବିକ ହେବ ବୋଲି ଗୋଟେ କଥା କୁହାହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ରାଜ୍ୟରେ ପାଖାପାଖି 42% ନିଅଣ୍ଟିଆ ବର୍ଷା ହୋଇଥିବା ରେକର୍ଡ଼ ମଧ୍ୟ କରାଯାଇଛି। 3% ଭରଣ ହୋଇଥିବା ବେଳେ ପାଖାପାଖି 39%ରେ ବର୍ତ୍ତମାନ ପହଞ୍ଚି ସାରିଛି। ତ ଅନ୍ୟପଟେ ଯଦି କହିପାରିବା, ଚାରୋଟି ଜିଲ୍ଲାରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ପୁରୀରେ ନିଅଣ୍ଟିଆ ବର୍ଷାର ପୁରା ସ୍ଥିତି ଗୋଟେ ଉତ୍କଟ ଭାବରେ ଦେଖାଦେଇଛି। ଅନ୍ୟପଟେ ଯଦି ଆମେ କହିପାରିବା, ଖାସ କରି ଯଦି ଭୁବନେଶ୍ୱର କଥା କହିପାରିବା, ଏହା ସହିତ ଯଦି ସହର କଥା କହିବା, ସେ ଯେଉଁଠିକି ଯେତେବେଳେ ବର୍ଷା ହେଉଛି ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଆପଣ ମଧ୍ୟ ଦେଖିଥିବେ ଗତ 2 ଦିନ ତଳେ ଭୁବନେଶ୍ୱରରେ କେଉଁଭଳି ଭାବରେ ଯାହାକି ୱାଟର ଲଗିଂର ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା। ତ ବର୍ତ୍ତମାନ ସେଥିରେ ଆଜିର ଯଦି ପାଣିପାଗ ବିଭାଗ ପକ୍ଷରୁ ହୁଏତ ପ୍ରତି ବୁଲେଟିନରେ ସେମାନଙ୍କର ମଧ୍ୟ ଅପଡେଟ୍ ଆସେ ଆଉ ସୂଚନା ମଧ୍ୟ ଦିଆଯାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ଯେଉଁ ସକ୍ରିୟ ରହିଛି, ଏ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ମୁଁ ଯେଉଁ ପୂର୍ବରୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି କୋଉଭଳି ଭାବରେ କୋଉଠି ହେଭି ରେନଫଲ୍ ହେବ।
ଠିକ ଅଛି, ପ୍ରଭାବରେ ବର୍ଷା ଜାରି ରହିବ ଏ ସୂଚନା ରହିଛି। ଅରୁଣ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପାଣିପାଗ ସମ୍ପର୍କରେ ଅରୁଣ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ, କିଭଳି ଭାବରେ ସ୍ଥିତି ରହିବ।